ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ହଉଛେ ଟାଇମ୍ଟା ହଉଛେ ଏବେ 5:30 ଆର୍ ଆଜି ଦିନଟା ହଉଛେ ବୁଧବାର। ତ ଆଜି କାଣା ହେଇଛି, ଆମର୍ ଗାଁରେ ବିଲକୁଲ ଲାଇଟ୍ ବି ନାଇଁ ଥାଇ, ମୋର୍ ମୋବାଇଲରେ ବିଲକୁଲ ଚାର୍ଜ ବି ନାଇଁ ଥାଇ। ତ ମୁଇଁ ଆଜି କିଛି ଭିଡ଼ିଓ ବି ବନେଇ ନି ପାରବାର୍। ତ ଡ୍ୟାମ୍ ବାଟେ ଟିକେ ଆମେ ବୁଲବାର୍ ଲାଗି ଯାଇଥିନୁ, ତ ସେ ଡ୍ୟାମ୍ର ଟିକେ ଭିଡ଼ିଓ କରିଛେଁ, ଟିକେ ଦେଖିଦେବେ। ଯଦି ଆମର୍ ଡ୍ୟାମ୍ ଭଲ୍ ଲାଗ୍ବା ତ ଲାଇକ୍ ଗୋଟେ କରିଦେବେ। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ସି ତ ଚ୍ୟାନେଲ୍ରେ ଯଦି ନୂଆ ଆସିଛନ୍ ତ ସବସ୍କ୍ରାଇବ୍ କରିଦେବେ। ଆରୁ ସବସ୍କ୍ରାଇବ୍ କରବାଟା ଆରୁ ଲାଇକ୍ କରବାଟା ବିଲକୁଲ ପଇସା ନାଇଁ ଲାଗେ। ଯଦି ଆଗ୍କେ କାଣା ନୂଆ ଦେଖବାର୍ ଲାଗି ଚାହୁଁଛନ୍ ତ ମତେ କମେଣ୍ଟରେ ବତାବେ, ତ ମୁଇଁ ସେଟା ଦେଖାବି। ତ ଆଜି ଫେର୍ ନିମ୍ ସାବୁନଟେ ବି ବନେଇଛେଁ ମୁଇଁ, ସବୁଥର ଏଖା ସେଟା ବନାସି ତ ମୋର୍ ଫେସ୍ରେ ଲଗାବାର୍ ଲାଗି। ତ ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ, ତ ଲିମ୍ ସାବୁନ ବନାବାଟା ବି ଦେଖିବେ। ଆଉ ଯଦି ଭଲ୍ ଲାଗ୍ବା ଲିମ୍ ସାବୁନ ବନାବାଟା ତ ନିଜେ ବି ଲଗାବେ, କାରଣ ନିମ୍ରେ ଆଣ୍ଟିବ୍ୟାକ୍ଟେରିଆର ଗୁଣ ଥିସି ଆରୁ ଏଲୋଭେରା ମିଶିଛେ, ତ ଏଲୋଭେରା ସ୍କିନ୍କେ ସଫ୍ଟ କର୍ସି। ତ ଆଉ ଗ୍ଲିସରିନ୍ ସାବୁନ୍କେ ମୁଇଁ ତରଲେଇ କରି ବନେଇଛେଁ, ତ ଦେଖିବେ। ଆଉ ଆପଣମାନେ ବି ଯଦି ଚାହିଁବେ ବୋଇଲେ ବନେଇ ବି ପାରବେ। ତ ଚାଲ ଫେର୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଚାଲ ଭିଡ଼ିଓକେ ଆମେ ଷ୍ଟାର୍ଟ କର୍ମା। ଆର୍ ଦେଖଉଛେଁ ମୁଇଁ ଯେ ଆଜି ମୁଇଁ କାଣା କରିଛେଁ, ଦିନ ସାରା ମୁଇଁ ଆଜି କାଣା କରିଛେଁ। ଆର୍ ଆପଣମାନେ ବି ବତାବେ ଯେ ମୁଇଁ ଜାନ୍ମି ଯେ ଆପଣମାନେ ଦିନ ସାରା କାଣା କାଣା କରିଛନ୍, ତ ବତାବେ ମତେ କମେଣ୍ଟରେ। ତ ଚାଲ ଫେର୍ ଭିଡ଼ିଓ ଦେଖ ଆଗକେ, ବାଏ ବାଏ।
ତ ଫ୍ରେଣ୍ଡସ୍, ଆମେ ଯାଉଛୁଁ ଡ୍ୟାମ୍କେ। ଦେଖ, ଏଇଟା ଡ୍ୟାମ୍ ଯିବା ରାସ୍ତା। ଆର୍ ଯେନ୍ଟା ତିନ୍ ଛକ୍ ଦିଶୁଥିଲା, ଗୋଟେ ରାସ୍ତା ଆମର୍ ଖେତ୍କେ ଯାଏସି, ଗୋଟେ ରାସ୍ତା ଆମର୍ ଡ୍ୟାମ୍କେ ଯାଏସି, ଆମର୍ ଗାଁ ଡ୍ୟାମ୍ ବୋଲ ତ। ଆଉ ଗୋଟେ ରାସ୍ତା କଲୋନୀ ପଡ଼ା ବୋଲି ଗୋଟେ ପଡ଼ା ଅଛେ, ସେନକେ ଯାଏସି। ତ ଏଇଟା ଆମେ ପହଞ୍ଚି ଗଲୁନ ଆମର୍ ଡ୍ୟାମ୍ ପାଖ, ଆମର୍ ଗାଁର ଡ୍ୟାମ୍ ପାଖ୍କେ। ଆଉ ଇନ ଗୁଟେ ଏଇଟା ଘର୍ ଅଛେ, ଦେବକେ ପଚରାନି ଯେଟା ମାଛ୍ ଜଗବାର୍ ଲାଗି ବନେଇଛନ୍ ବୋଲିକରି କହୁଥିଲେ। ତ ଚାଲ ଫେର୍ ଆମେ ଉପରକେ ଯିମା। ଏଇଟା ଡ୍ୟାମ୍ର ପାଖେ, ଏଇଟା ଇନ ଡ୍ୟାମ୍କେ ଯିବାର୍ ଲାଗି ସିଢ଼ି ଅଛି, ଇନ ହଲ୍ ମାନେ ବି ଜରୁଛନ୍। ତ ଚାଲ ଆମେ ଯିମା ଉପରକେ, ଦେଖାମି କେନ୍ତା ଅଛି ପାଏନ୍। ତ ଦେଖ, ଡ୍ୟାମ୍ରେ ପୁରା କେତନି କେତେ ପାଏନ୍ ଅଛି। ଆରୁ ଇନ ଭୁଜି ବି କରି ଆସିଛନ୍ ଆଜି। ତ ସେ ସାଇଡ଼୍ରେ ଭୁଜି କରୁଛନ୍, ସେଥିର୍ଲାଗି ଆମେ ଯାଇ ନି ପାରୁଁ। ତ ଦେଖ, ପୁରା ଜଙ୍ଗଲ ଜଙ୍ଗଲ ଅଛି ଆରୁ ଫେର୍ ସେନ ପାଏନ୍ ଅଛି। ବାକି ବର୍ଷ ଏତେ ପାଏନ୍ ନେଇ ଥାଇ, ଏଇ ବର୍ଷ ଟିକେ ବେଶୀ ପାଏନ୍ ଅଛି।
ଏ ଫ୍ରେଣ୍ଡସ୍, ତ ଏଇଟା ଆମେ ଆସିଛୁଁ ଆମର୍ ଗାଁର ଡ୍ୟାମ୍କେ। ଆରୁ ଦେଖ, ଏଇଟା ଆମର୍ ଗାଁର ଡ୍ୟାମ୍, ଏଇଟା ପଛ ସାଇଡ଼୍ରୁ, ମୋର ବ୍ୟାକ୍ ସାଇଡ଼୍ରେ ଦିଶୁଛେ। ତ ଇନ ବାକି ବର୍ଷ ତ ଟିକେ କମ୍ ପାଏନ୍ ଥିସି, ଇ ବର୍ଷ ଟିକେ ବେଶୀ ପାଏନ୍ ଅଛି। ଆରୁ ଫିର୍ ପୁରା ଏତେ ବଡ଼ ଡ୍ୟାମ୍ ଅଛି, ଫିର୍ ଏତେ ଜଙ୍ଗଲ ବି ଅଛି ପୁରା। ଦେଖ, ସବୁ ସାଇଡ଼୍ରୁ ପୁରା ଜଙ୍ଗଲ ଜଙ୍ଗଲ ଲେଖା ଅଛି। ଆରୁ ଏବେ ଦେବ ଆରୁ ଆୟୁ କରି ଗାଧବେ, ତ ଆମେ ଚାଲ ସିଆଡ଼େ ବସ୍ମା ଆର୍ କଥା ହେମା। ଏଇଟା ମୁଇଁ ଖଜୁର ଗଛ ଗୋଟେ ତଲେ ବସିଛେଁ, ତାର୍ ପାଖେ ନା ଶୀତଲା ପଉଛି ଯେ ଏନ ଥଣ୍ଡା ଥଣ୍ଡା ହାୱା ଆସୁଛି କିନି, ବହୁତ ଭଲ୍ ବି ଲାଗୁଛେ। ଆରୁ ବଣଭୋଜି ଏବେଠାରୁ ବି ଷ୍ଟାର୍ଟ ହେଇଗଲା ନା ନୂଆ ବର୍ଷ ଲାଗି। ଇନ ତ ଆଇସଛନ୍ ଭୋଜି କରବା ଲାଗି। ଆରୁ ସେ ସାଇଡ଼୍ ଆମେ ନେଇ ଯାଉଁ, ଦୁରିଆ ହେବା, ନାଇଁ ହେଲେ ସେନକେ ଯାଇକରି ବି ଦେଖିଥିତି।
ବସିତ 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 ତିନି କର।
ତ ତମେ ଦୁଇ ଲୋକ ଗାଧତ କିନି ଦିଶବା କି ନାଇଁ ଯେ ଇନୁ ଫୋନ୍ରେ ବି ଜନାନି ନାଇଁ ପଡ଼ବାର୍। ତ ଆମେ ବି ଆସ୍ମୁ ବୋଲିକରି କହୁଥିଲେ ଦେବ୍, ତ ଆମେ ଆସ୍ମୁ କି ନାଇଁ ଯେ ବଣଭୋଜି କରି, ନୂଆ ବର୍ଷ ଦିନ ଭୋଜି କରି ଆସ୍ମୁ ବୋଲିଥିଲେ, ତ ଆସ୍ମୁ କି ନାଇଁ ଯେ କିଏ ଜାନି। ଆମର ଯେତେବେଲେ ହେତେବେଲେ ଡିସାଇଡ଼୍ ହେସି। ତ ଆଜି ସକାଳୁ ମୁଇଁ କିଛି ବି ଭିଡ଼ିଓ ନି ବନାବାର୍ ନା, ତ ଖାଲି ଡ୍ୟାମ୍ ଟିକେ ଦେଖିବ। ଏଇଟା ଆସୁ ଗାଧମି ବୋଲିକରି ଯାଉଛେ। ଇନ ପଥର ମାନେ ଅଛି, ସେନ ଯଦି ତାର୍ ଗୋଡ଼ ଫସିଯିବା ବେଲେ ହେଲା। ତ ମୁଇଁ ଆସୁକି ଟିକେ ଆନ୍ସି, ତାରପରେ କଥା ହଉଛି ଆପଣମାନଙ୍କ ସାଙ୍ଗେ। ତ ମୁଇଁ ଆସୁକି ଇଟା ଆନିକରି ଆସି ସାରିଲି ନା, ଦେଖ ଆସୁକେ ତିକ ତିକ। ଆରୁ ଏଟା ଡିଜେ ବାଜଲା, ଏବେ ନାଚମୁ ଆମେ। ତ ଇନ ବହୁତ ବଡ଼ ବଡ଼ ମାଛ ବି ଅଛି। ତ ଇନ ଗଲା ଥର 20 କେଜି ନେ ମାଛ ଧରିଥିଲେ ଯେ।
20-30ର ବି ମାଛ୍ ରହେସି। ଆରୁ ଇଟା ବଡ଼୍ ଡ୍ୟାମ୍ କିନି, ସେଥିର୍ଲାଗି ଏତେ ବଡ଼୍ ବଡ଼୍ ମାଛ୍ ମାନେ ବି ଥିସି। ଆରୁ ମୁଇଁ ତ ଭଲ୍ କରି ନାଇଁ ବି ଜାନେ ଯେ ଇନ କେତେ ବଡ଼୍ ବଡ଼୍ ମାଛ୍ ରହେସି ଯେ। ତିକ ତିକ ଦେଖ, ଆମ ତିକ ତିକକେ ମା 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 ଦେଖୁଛ, ଇନ ପଥର ଅଛି। ଏଇଟା ମୁଇଁ ଇଟା ଯେନ୍ କେନାଲରେ ପାଏନ୍ ଯାଏସି ତ ତାର ତଲେ ବସିଛେ ଏଇଟା ମୁଇଁ। ଆରୁ ଆପଣମାନକେ କେନ୍ତା ଲାଗଲା ଆମର୍ ଡ୍ୟାମ୍ ଯେ ଟିକେ ବତାବେ। ଏଇଟା ହଉଛି ଆମର୍ ଗାଁ ଡ୍ୟାମ୍। ଏଇଟା ଡିଜେ ବାଜିଗଲା ନା, ଏବେ ନାଚମୁ ଡିଜେ ବାଲା ଡ୍ୟାନ୍ସରେ। କେନ୍ତା ଖାଲି ବାଜୁଛେ, ମତେ ତ ନାଚବାକେ ବି ଇଚ୍ଛା ଲାଗଲାନ। ବଣ ଭୋଜି କରି ଆସିଛନ୍ ସେ ଲୋକମାନେ, ଏଇଟା ଡିଜେ ବଜଉଛନ୍। ଆରୁ ଫିର୍ ଆଜି ମୁଇଁ ଆର୍ କିଛି ବି ଭିଡ଼ିଓ ନେଇ ବନାବାର୍, ଏଇଟା ଏକା ଭିଡ଼ିଓ। ଆଜି ସକାଳୁ କାଣା ହେଲା ଯେ ଆମର ଇନ ଲାଇଟ୍ ଏକା ନାଇଁ ନା, ଫିର୍ ମୋର ସକାଳେ ମୁଇଁ ଚାର୍ଜ ବି ନି କରି ରାତି, ତ ସେଥିର୍ ଲାଗି ମୋର୍ ଫୋନ୍ରେ ଚାର୍ଜ ନାଇଁ ନା ଯେ ମୁଇଁ ଏଇଟା ଟିକେ ଖାଲି ଭିଡ଼ିଓ ବନେଇଛେଁ। ଦେଖିବେ, ଯଦି ଭଲ୍ ଲାଗ୍ବା ତ ଲାଇକ୍ କରିବେ, ସେୟାର କରିବେ, ଆରୁ ଚ୍ୟାନେଲ୍ରେ ନୂଆ ଆସିଛନ୍ ତ ସବସ୍କ୍ରାଇବ୍ କରିଦେବେ। ତାହେଲେ ଫିର୍ ମୁଇଁ ରହିଲି। ଦେଖୁଛ କି ନି, ପୁରା କେତେନି କେତେ ପାଏନ୍ ବି ଅଛି। ଆରୁ ଇଟା କେତେନି କେତେ ବଡ଼ ଜଙ୍ଗଲ, ସେ ସାଇଡ୍ ବି ଜଙ୍ଗଲ ଅଛି। ଇଟା ପୁରା ଜଙ୍ଗଲ ଭିତରେ ଏକା ଆମର୍ ଗାଁ ଅଛି। ଭିଲେଜ ଲାଇଫଷ୍ଟାଇଲ୍ ନାଇଁ ଦେଇକରି ମୋର୍ ଯେନ୍ ଇଟା ୟୁଟ୍ୟୁବ୍ର ଟାଇଟେଲ୍ ଅଛି ଭିଲେଜ ଲାଇଫଷ୍ଟାଇଲ୍, ଭିଲେଜ ଲାଇଫଷ୍ଟାଇଲ୍ ନାଇଁ ଦେଇକରି ଏଇଟା ଜଙ୍ଗଲି ଲାଇଫଷ୍ଟାଇଲ୍ ଦବାର୍ ଥିଲା। ପୁରା ଜଙ୍ଗଲ ଭିତରେ ଅଛୁ ଆମେ, ତ ସେଥିର୍ ଲାଗି। ଆରୁ ଯଦି ଦେଖ ଫିର୍ ଡିଜେ ଯେନ୍ତା ବାଜୁଛେ, ମତେ ପୁରା ନାଚବାକେ ଇଚ୍ଛା ଲାଗିଗଲା ନା। ଆରୁ ଆପଣମାନେ ତ ନାଇଁ ବି ଜାନନ୍, ମୁଇଁ ଆଗେ ଡାନ୍ସ ବି ଶିଖୁଥିଲି ଯେତେବେଲେ ମତେ ହଉଥିଲା 8-9 ବର୍ଷ। ତାରପରେ ହେନ୍ତା ଗୋଟେ କଥା ହେଇଗଲା ତ ମୁଇଁ ଡାନ୍ସ କରବାର୍ ଛାଡ଼ିଦେଲି, ଡାନ୍ସ ଶିଖବାର୍ ବି ଛାଡ଼ିଦେଲି। ତାପରେ ଯାହା ନୁକି ନୁକି ଟିକେ ଟିକେ ନାଚୁଥିଲି। ଆରୁ ଇନକେ ବାହା ହେଇକରି ଆସିଲା ବେଲୁ, ମାନେ ଇନ ବାହା ହେଲା ବେଲୁ, ସେ ବେଲୁ ଆର୍ ଡାନ୍ସ ବିଲକୁଲ ବି ନାଇଁ କରବାର୍, ନାଚ୍ ପୁରା ଛାଡ଼ିଦେନି। ଏବେ ତ ନାଚବାର୍ ବି ନାଇଁ ନା ମୁଇଁ, ଆରୁ କେବେ ବି ନି ନାଚବାର୍। ମତେ ନାଚବାକେ ଖୁବ୍ ଭଲ୍ ଲାଗ୍ସି। ତ ଡିଜେ ବାଜୁଛେ, ମତେ ନାଚବାକେ ପୁରା ଇଚ୍ଛା ଲାଗି ଯାଉଛେ। କାଣା କରିପାର୍ମା, ଦେଖେଁ କେବେ ଯଦି ନାଚବାକେ ସୁଯୋଗ ମିଲୁଛେ ବୋଲେ ନାଚ୍ମି। ଆରୁ ଯେତେବେଲେ ଘରର୍ କଥା ମାନେ ସବୁ ମନେ ପଡ଼୍ସି, ପୁରା କେନ୍ତା ଲାଗିଯାଏସି ମତେ। ତାପରେ ରଡ଼ୁଛି, ଚାହାର କିରା ବାଗି ରଡ଼ୁଛି। ତ ଚାଲ ଫିର୍ ମୁଇଁ ରହିଲି।
ଇଟା ମୁଇଁ ଘର୍ ଆସିଲା ପରେ ଇଟା ମୁଇଁ ନିମ୍ ସାବୁନ୍ ବନାବାର୍ ଲାଗି ଯାଉଛେଁ, ଯେନ୍ଟାକି ମୁଇଁ ଫେସ୍ରେ ଲଗାସି ଆଉ ଦେବ୍ ବି ମାଖସନ୍। ତ ସେଥିର୍ ଲାଗି ମୁଇଁ 15 ଦିନେ ଥରେ ବନାସି। ତ ପହେଲା ମୁଇଁ ଇଟା 3 ଇଞ୍ଚ ଖଣ୍ଡେ ଏଲୋଭେରା ନେଇଛେଁ। ତ ତାହାକେ ମୁଇଁ ଯେନ୍ ନଡ଼ିଆ ରେତସନ୍ ସେନେ କଦ୍ଦୁକସ୍ କରିଦେବି, ତ ତାର୍ ସବୁ ଜେଲ୍ ବାହାରି ଯିବା। ଆରୁ ଇଟାକେ ଗ୍ରାଇଣ୍ଡିଙ୍ଗ କଲେ ବି ହେସି ଯେ ମୁଇଁ ଏନ୍ତା ରେତବାରେ ଏଖା ମତେ ଭଲ୍ ଲାଗ୍ସି। ତ ସବୁକିଟା ରେତି ଦେଲା ପରେ ତାପରେ ମୁଇଁ ଇଟା ନଡ଼ିଆ ଯେନ୍ ସାବୁନ୍ ଡିଓର ସାବୁନ୍ ସେଟାକେ ଇଟା କଦ୍ଦୁକସ୍ କରିଦେବି, ଯେନ୍ତାକି ସେ ନଡ଼ିଆ କୁରା ବାଗି ହେଇଯିବା। ତ ଏଇଟା ବିଲବାରେ ସହଜ ହେସି, ଆରୁ ଯେନ୍ଟା ଯଦି ମୁଟା ଥିସି ସେଟା ଟିକେ ବିଲବାରେ ଟିକେ ଟାଇମ୍ ଲାଗ୍ସି। ତାପରେ ଜରି ଗ୍ଲାସ୍କେ ଆନ୍ଲି, ଜରି ଗ୍ଲାସ୍ରେ ଭେସଲିନ୍ ଟିକେ ଘଷିଦେବି। ତ ଏଇଟା ସାବୁନ୍ ବାହାରିବାରେ ସହଜ ହେସି, ପୁରା ବାହାରି ଯାଏସି। ସେଥିର୍ଲାଗି ଭେସଲିନ୍ ମୁଇଁ ତିନିଟାରେ ବନାମି, ତ ତିନିଟା କରିଛେଁ, ତିନିଟାରେ ଭେସଲିନ୍ ଘଷି ଦେଇଛେଁ। ତାର୍ପରେ ଏଇଟା ନିମ୍ ପତର୍ ଫ୍ରେଶଟା ଆନିଥିଲି, ସେଟାକେ ଧୁଇ କରି ଗ୍ରାଇଣ୍ଡରରେ ପୁରା ପ୍ଲେନ୍ କରି, ପୁରା ମିଟ୍ କରି ବାଟିଦେଲି। ତାପରେ ସେଟାକେ ରଖିଦେଲି। ତ ଏବେ ଗ୍ୟାସ୍ ଜଲାମା ଚାଲ। ଫିର୍ ଗ୍ୟାସ୍କେ ମିଡ଼ିୟମ୍ରୁ ଲୋ ଫ୍ଲେମ୍ରେ ରଖ୍ମା। ତାପରେ ଏଇଟା ଟିକେ ଗରମ ହେଲା ପରେ, ଟିକେ ଜଷ୍ଟ ଗରମ ହେଇ ଆସ୍ଲା ପରେ ଇନ ଏଲୋଭେରା ଜେଲ୍କେ ଦେଇଦେବେ। କାରଣ ମୁଇଁ ପ୍ୟାନ୍ରେ ଯେନ୍ ପାଏନ୍କେ ଡବକାସନ୍, ତାପରେ ସେନ ଇଟା ସାବୁନ୍କେ ଗୁଟେ ଜାଗାରେ ରଖିକରି ଫିର୍ ଇଟାକେ ବିଲାସନ୍। ମୁଇଁ ହେନ୍ତା ତ ବିଲକୁଲ୍ ନି କରେ, ମୁଇଁ ଡାଇରେକ୍ଟ ବନେଇଦେସି। ସେଥିର୍ ଲାଗି ଏଲୋଭେରାକେ ଦେଲା ପରେ, ମିକ୍ସ କଲା ପରେ ଇନ ନିମ୍ ପେଷ୍ଟ ଯେନ୍ଟା ଥିଲା ସେଟାକେ ଦେଇଦେନି। ତାପରେ ଏଇଟାକେ ଲଗାତେଲ୍ ଲଗାତେଲ୍ ଘୁଟବେ, ନାଇଁ ହେଲେ ତ ପୁରା ଇଟା ହେଇଯିବା। ତାପରେ ଯଦି କଟକଟା ଲାଗ୍ବା, ଟିକେ ନେଇ ବିଲ୍ଲା ବାଗିର୍ ଲାଗ୍ବା, ତ ଫେର୍ ଥରେ ବି ନିମ୍ର ପେଷ୍ଟ ଦି ହେସି। ତାର୍ପରେ ପୁରା ବିଲେଇ ଦେବେ, ପୁରା ଘୁଟବେ ଯେ ଘୁଟବେ ଯେ ଘୁଟବେ ଯେ, ତାପରେ ପୁରା ପିଓର୍ ହେଇକରି ପୁରା ଯେତେବେଲେ ପୁରା ବିଲିଯିବା, ତେଲ୍ ବାଗି ହେଇଯିବା, ସେନ ଆରୁ ଖୁଦୁରି ଖୁଦୁରା ନେଇ ରହେବା, ସେତେବେଲେ ଜାନ୍ବେ ଯେ ହେଇଗଲା ବୋଲିକରି। ତାପରେ ବନ୍ଦ କରିଦେଲା ପରେ 2 ମିନିଟ୍ ଖଣ୍ଡେ ଅଟକି ଦେଲେ ଏଇଟା ଟିକେ ଯେତେବେଲେ ଥଣ୍ଡା ହେଇଯିବା, ତାପରେ ଆପେ ଆପେ ମୁଟା ହେଇ ଆଏସି। ତ ତାପରେ ଟିକେ ଥଣ୍ଡା ହେଲା ପରେ ସେ ଗ୍ଲାସ୍, ଯେନ୍ ଜରି ଗ୍ଲାସ୍ରେ ଭେସଲିନ୍ ଦେଇକରି ରଖା ହେଇଥିସି କିନି, ରଖିଥିଲି, ତ ସେନ ମୁଇଁ ଇଟା ଦେଇଦେମି। ତାପରେ ଜମ୍ବା ଲାଗି ଛାଡ଼ିଦେମି। ଘଣ୍ଟେ ପାଖାପାଖି ହେଲେ ଜମି ଏକା ଯାଏସି। ତ ଦେଖ, ମୁଇଁ ଇଟା ରୁକିଦେଲି, ଇଟା ତିନିଟା ହେଇଗଲା। ଦୁଇଟା ଛୋଟିଆ ଛୋଟିଆ ସାବୁନ୍କେ ଇଟା ତିନିଟା ହେଇଗଲା। ତ ଫିର୍ ଚାଲ, ଜମ୍ଲା ପରେ ଦେଖାମି କେନ୍ତା ବନିଛେ ଯେ, କେନ୍ତା ହିଟିଛେ ଯେ। ଚାଲ ଫିର୍ ଦେଖାମି ମୁଇଁ। ଇଟା ଜମ୍ବା ଲାଗି ଛାଡ଼ିଦେମା। ତ ଦେଖ, ଏତେ ଛୋଟିଆ ସାବୁନରେ ତିନିଟା ହେଇଯାଇଛେ। ତିନିଟା ମାନେ ଦୁଇଟା ଛୋଟିଆ ଛୋଟିଆ ସାବୁନ ତିନିଟା ଏତେ ବଡ଼ ବଡ଼ ସାବୁନ ହେଇଯାଇଛେ। ମୋର୍ ଲିମ୍ ସାବୁନ ହେଇଗଲା ରେଡ଼ି। ଆରୁ ଇଟା ଟିକେ ଟିକେ ନେଇ ଶୁଖବାର୍ ତାଲ୍, ଆପଣମାନକେ ଦେଖାବାର୍ ଲାଗି ଏଖା ମୁଇଁ ଇଟା ଟିକେ ଜଲ୍ଦି ହିଟେଇ ଦେନି। ତ ମୁଇଁ ଇଟା ପାଖାପାଖି ଅଧା ଘଣ୍ଟା ପାଖାପାଖି ହଉଥିଲା ହିଟେଇ ଦେନି। ତ ଦେଖ, ପୁରା ହେଇଗଲା ରେଡ଼ି। ତାପରେ ସରିଲା।
Bye bye.